ପୁଣି ଫେରିଲା ଶୀତ। ଲଘୁଚାପ ଜନିତ ବର୍ଷା କିଛି ଦିନ ଲାଗି ରହିଥିଲା। ଫଳରେ ଦିନରେ କୋହଲା ପାଗ ସହ ରାତିରେ ତାପମାତ୍ରା ବୃଦ୍ଧି ପାଇ 18 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଯାଇଥିଲା। ପୁଣି ଏବେ ପାଗ ଶୁଖିଲା ରହିବା ସହ ପାରଦ ତଳମୁହାଁ ହୋଇଛି। ପ୍ରବଳ ଜାଡ଼ ଅନୁଭୂତ ସହ ଅସହ୍ୟ ଯନ୍ତ୍ରଣା ଦେଇଛି ଶୀତ। ଗରିବ ରେଖା ତଳେ ଥିବା ଲୋକଙ୍କୁ ଶୀତ କଷ୍ଟ ଦେଉଥିବା ବେଳେ ବାହାରୁ ଶୀତର ମଜା ନେବାକୁ ପର୍ଯ୍ୟଟକ ଦାରିଙ୍ଗବାଡ଼ି ଆସି ବଣଭୋଜି ସହ ବୁଲାବୁଲି କରି ମଜା ନେଉଛନ୍ତି। ସକାଳ ସମୟରେ ଚା ଦୋକାନରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ହାତ ଜାଡ଼ରେ କାଲୁଆ ହୋଇଯାଉଛି ବୋଲି ଭୋର ସମୟରେ ଗାଡ଼ି ଚଲାଉଥିବା ଚାଳକମାନେ ମତ ପ୍ରକାଶ କରିଛନ୍ତି। ଶୀତବସ୍ତ୍ର ବିନା ଦିନ ରାତି ଚଳିବା ମୁସ୍କିଲ ହୋଇପଡ଼ିଛି। ଠାଏ ଠାଏ ନିଆଁ ଲଗାଇ ଲୋକ ନିଆଁର ଆଶ୍ରୟ ନେଉଛନ୍ତି। ଆଗକୁ ଆହୁରି କିଛି ଦିନ ଥଣ୍ଡା ବଢ଼ିବା ନେଇ ଆଶଙ୍କା କରାଯାଇଛି। Bureau report, RCN Odia.